ଖ୍ରୀଷ୍ଟ ଯୀଶୁଙ୍କଠାରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଦିବ୍ୟ ଅନୁଗ୍ରହର ରବିବାର ପାଳନ କରୁ। ଦିବ୍ୟ ଅନୁଗ୍ରହ ରବିବାର ବା ଦୟାର ରବିବାର ମଧ୍ୟ କୁହାଯାଏ। ଈଶ୍ୱରଙ୍କର ଅନୁଗ୍ରହ ଆମ ସମସ୍ତଙ୍କ ପାଇଁ ରହିଛି। ସେ ଅନୁଗ୍ରହ ହେତୁ ହିଁ ଆମମାନଙ୍କୁ ପ୍ରଭୁ ତାଙ୍କର ସନ୍ତାନ ସନ୍ତତି କରିଛନ୍ତି, ତାଙ୍କ ପୁତ୍ର ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା। ମୁଁ ଆଜି ବିଶେଷ ଆନନ୍ଦିତ ଯେ ଆଜିକ ପ୍ରାୟ 50 ବର୍ଷ ପୂର୍ବେ, ପ୍ରାୟ ନୁହଁ, ସଠିକ 50 ବର୍ଷ ପୂର୍ବେ ଏପ୍ରିଲ ମାସ 11 ତାରିଖରେ ମୁଁ ଯେତେବେଳେ ଦୀକ୍ଷା ସ୍ନାନ ଗ୍ରହଣ କଲି, ମୋର 12 ବର୍ଷ ହୋଇଥିଲା। ସେତେବେଳେ ମୁଁ ଖ୍ରୀଷ୍ଟ ମଣ୍ଡଳୀର ସଭ୍ୟ ହେଲି। ଆପଣମାନଙ୍କ ସହିତ ଖ୍ରୀଷ୍ଟଙ୍କ ଠାରେ ଏକ ପରିବାରର ସଭ୍ୟ ହେବାର ଅନୁଗ୍ରହ ପ୍ରାପ୍ତ କଲି। ଜାଣେ, ଆମେ ସମସ୍ତେ ଜାଣୁ, ଦୀକ୍ଷା ସ୍ନାନ ଦ୍ୱାରା ଆମମାନେ ଆମର ପାପ କ୍ଷମା ପ୍ରାପ୍ତ କରିଥାଉ। କିନ୍ତୁ ତାଠାରୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଉ, ପବିତ୍ର ଆତ୍ମାଙ୍କ ମନ୍ଦିର ହେଉ, ଈଶ୍ୱରଙ୍କର ଜନତା ବା ଖ୍ରୀଷ୍ଟ ମଣ୍ଡଳୀର ସଭ୍ୟ ସଭ୍ୟା ହେଉ। ତେଣୁ ଆଜି 50 ବର୍ଷ ପୂର୍ବେ ମୁଁ ଆପଣମାନଙ୍କର ବା ଈଶ୍ୱର ଜନତାଙ୍କର ଏକ ସଭ୍ୟ ରୂପେ ଗୃହୀତ ହେଲି। ସେଥିପାଇଁ ମୁଁ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସେ ମୋତେ ତାଙ୍କର ଅସୀମ କରୁଣାରୁ ପିତା ଈଶ୍ୱରଙ୍କ ଆହ୍ୱାନ ମତେ, ପବିତ୍ର ଆତ୍ମାଙ୍କର ପରିଚାଳନା ମତେ ଖ୍ରୀଷ୍ଟଙ୍କ ଠାରେ ଦୀକ୍ଷିତ ହେବାର ଅନୁଗ୍ରହ ଦେଲେ ମୋତେ। ବିଶ୍ୱାସ ଯାହାକି ଆଜି ଆମେ ସୁସମାଚାରରେ ଶୁଣୁ, ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟରେ ଯୀଶୁ ପୁନରୁତ୍ଥିତ ହେବା ପରେ ଶିଷ୍ୟମାନଙ୍କୁ ବାରମ୍ବାର ଦେଖା ଦିଅନ୍ତି, ଅଥଚ ଶିଷ୍ୟମାନଙ୍କର ସେ ବିଶ୍ୱାସ ଯେ ଖ୍ରୀଷ୍ଟ ଯୀଶୁ ପୁନଶ୍ଚ ଉଠିଛନ୍ତି, ପୁନରୁତ୍ଥିତ ହେଇଛନ୍ତି, ଏହା ଆମର ବିଶ୍ୱାସର ମୂଳ ବିଷୟ ଆଉ ବିଶ୍ୱାସର ଫଳ ମଧ୍ୟ। ଯେହେତୁ ଆମେ ବିଶ୍ୱାସ କରୁ ଖ୍ରୀଷ୍ଟ ଯେପରି ପୁନରୁତ୍ଥିତ ହେଇଛନ୍ତି, ଆମେ ମଧ୍ୟ ନିଶ୍ଚୟ ଦିନେ ପୁନରୁତ୍ଥିତ ହେବା, ନିଜ ଶକ୍ତିରୁ ନୁହଁ, କିନ୍ତୁ ଖ୍ରୀଷ୍ଟଙ୍କର ପ୍ରତିଜ୍ଞା, ତାଙ୍କର ଅନୁଗ୍ରହ ହେତୁ। ଯେହେତୁ ସେ ଆମମାନଙ୍କ ଲାଗି ନିଜକୁ ଦାନ କରିଛନ୍ତି, ନିଜ ଜୀବନ ଦେଇଛନ୍ତି, ଆମେ ଯେପରି ତାଙ୍କଠାରେ ନୂତନ ଜୀବନ ପ୍ରାପ୍ତ କରୁ। ଖ୍ରୀଷ୍ଟିଆନ ହେବାର ଅର୍ଥ ଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବା, ଈଶ୍ୱରଙ୍କର ପରିବାରଭୁକ୍ତ ହେବା, ମଣ୍ଡଳୀର ସଭ୍ୟ ହେବା, ଅର୍ଥାତ୍ ଖ୍ରୀଷ୍ଟଙ୍କର ରହସ୍ୟମୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହେବା। ସେ ଆମର ମେଷ ପାଳକ, ସେ ଆମର ଯତ୍ନ ନିଅନ୍ତି, ଆମେ ତାଙ୍କର ମେଷ ପଲ ହେଉ। ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ମଣ୍ଡଳୀର ସଭ୍ୟ ହେବା, ପବିତ୍ର ଆତ୍ମାଙ୍କର ମନ୍ଦିର ହେବା ଆଉ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବା, ଏଇଟା ହେଉଛି ବିଶ୍ୱାସର କଥା। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ଖ୍ରୀଷ୍ଟ ଯୀଶୁଙ୍କୁ ବା ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକୃତରେ ଖ୍ରୀଷ୍ଟ ବୋଲି ବିଶ୍ୱାସ କରନ୍ତି, ଖ୍ରୀଷ୍ଟ ବୋଲି ଯିଏ ପରିତ୍ରାଣଦାତା, ଯିଏ ଅଭିଷିକ୍ତ ହେଇଛନ୍ତି ଜଗତକୁ ପରିତ୍ରାଣ ଦେବା ପାଇଁ, ସେଇ ବିଶ୍ୱାସ ଯିଏ କରେ ସେ ଈଶ୍ୱରଙ୍କର ସନ୍ତାନ। ଆଜିର ଦ୍ୱିତୀୟ ପଠନରେ ଆମେ ଶୁଣୁ, ଯୋହନ ତାଙ୍କର ପ୍ରଥମ ପତ୍ରରେ ଲେଖନ୍ତି 5 ଅଧ୍ୟାୟରେ, ଯେଉଁମାନେ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରନ୍ତି ସେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି। ରୋମେ ମଣ୍ଡଳୀ ପ୍ରତି ମଧ୍ୟ ଆମମାନେ ପଢୁ ଯେ ଈଶ୍ୱରଙ୍କର ପବିତ୍ର, ଯେଉଁମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ସେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ଅଟନ୍ତି। ରୋମୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ପତ୍ର 8 ଅଧ୍ୟାୟ 14 ପଦରେ, ଯେଉଁମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି ସେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି। ଆମେ ଜାଣୁ, ଯେଉଁମାନେ ଈଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ନୂତନ ଜୀବନ ପ୍ରାପ୍ତ ହୁଅନ୍ତି, ସେମାନେ ଶାନ୍ତି ବିସ୍ତାର କରନ୍ତି, ସେମାନେ ପ୍ରେମରେ ଏକତାରେ ଜୀବନ ଯାପନ କରନ୍ତି, ଯାହାକି ଆଜିର ପ୍ରଥମ ପଠନରେ ଆମମାନଙ୍କୁ କୁହାଯାଏ କିପରି ଆଦି ମଣ୍ଡଳୀ ବା ପ୍ରଥମ ଖ୍ରୀଷ୍ଟ ବିଶ୍ୱାସୀମାନେ ସେମାନଙ୍କ ମଧ୍ୟରେ କିପରି ଏକତାରେ, ଏକ ମନ ଏକ ପ୍ରାଣରେ, ବିଶ୍ୱାସରେ ଏକତାରେ ଏକ ହୋଇ ରହୁଥିଲେ। ଆଉ ପୁଣି ସେମାନଙ୍କ ପାଖରେ ଯାହା ଥିଲା ନିଜର ବ୍ୟକ୍ତିଗତ ସମ୍ପତ୍ତି ନ ଭାବି ସାମୂହିକ ଉପକାର ଲାଗି ସବୁକିଛି ଦାନ କରୁଥିଲେ। ତାହା ହେଉଛି ଏଇ ଜଗତକୁ ଜୟ କରିବାର ଏକ ସୂଚନା, ଯାହାକି ଆଜି ଆମେ ମଧ୍ୟ ଦ୍ୱିତୀୟ ପଠନରେ ଶୁଣୁ। ଜଗତକୁ ଜୟ କରିପାରିବ କିଏ? ଯେଉଁମାନେ କି ଜାଗତିକ ଚିନ୍ତାଧାରାକୁ ଦୂରେଇ ପାରିବେ, ଜୟ କରିବ। ଜଗତର ଚିନ୍ତାଧାରା ହେଉଛି ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। କିନ୍ତୁ ଯୀଶୁ କହନ୍ତି, ଯେଉଁମାନେ ତୁମକୁ ଆଉ କିଛି ଫେରେଇବେ ନାହିଁ, ଦେବେ ନାହିଁ, ସେମାନଙ୍କୁ ଆହ୍ୱାନ କର, ସେମାନଙ୍କୁ ଦିଅ, ଆଉ ପାଇବାର ଆଶା ନ ରଖି। ଦୁନିଆ କହୁଛି ଆପେ ଭଲ ଥିଲେ ଦୁନିଆ ଭଲ, ସ୍ୱାର୍ଥପର। ବରଂ ନିଜର ସ୍ୱାର୍ଥ ତ୍ୟାଗ କରି ଅନ୍ୟମାନଙ୍କ ପାଇଁ ନିଜର ଶକ୍ତି, ବୁଦ୍ଧି, ବଳ ଏପରି ଜୀବନ ଯେତେବେଳେ ଆମେ ତ୍ୟାଗ କରୁ, ଈଶ୍ୱର ଆମଠାରେ ଆମକୁ ତାର ଶତଗୁଣ ପ୍ରତିଦାନ ଦିଅନ୍ତି। ଦିଅ, ପାଇବ, ଆଉ ତୁମକୁ ଦିଆଯିବ ମା ଚାପା ଚୁପି କରି, ଅର୍ଥାତ୍ ବଳକା ଅଳକା। ଆମେ ଯାହା ଦେଉଛୁ, ଆମେ ପ୍ରଭୁଙ୍କୁ କେବେ ହେଲେ ଋଣୀ କରିପାରିବା ନାହିଁ। ସେ ତାର ଶତଗୁଣ ଆମକୁ ପ୍ରତିଦାନ ଦେଇଥାନ୍ତି। ଦୁନିଆର ଆଉ ଏକ ମୂଲ୍ୟ ଅଛି, କୁହାଯାଏ ଆଗ ଉଦର ପଛେ ସ୍ୱଦର। ଅର୍ଥାତ୍ ପ୍ରଥମ ନିଜର ପେଟ କଥା ଚିନ୍ତା କର, ଖାଇବା ପିଇବା କଥା, ପରେ ତମର ଭାଇ ବନ୍ଧୁ ଇତ୍ୟାଦି। କିନ୍ତୁ ଆମର ରୋମୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ପତ୍ର 14 ଅଧ୍ୟାୟ 17 ପଦରେ ଲେଖାଯାଏ, ଈଶ୍ୱରଙ୍କ ରାଜ୍ୟ ଖାଇବା ପିଇବାର ନୁହଁ, ବରଂ ନ୍ୟାୟ, ଶାନ୍ତି ଓ ପବିତ୍ରାତ୍ମାଙ୍କ ଠାରେ ଅନୁଗ୍ରହ, ଆନନ୍ଦର ବିଷୟ। ପବିତ୍ରାତ୍ମାଙ୍କ ଠାରେ ଆନନ୍ଦର ବିଷୟ। ଏଇ ଦୁନିଆରେ ତାଙ୍କର ମୂଲ୍ୟ ଅଛି ଲାଭ, ଲୋଭ, ପଦବୀ, ଉଚ୍ଚାସନ, କର୍ତ୍ତୃତ୍ୱ କରିବା। କିନ୍ତୁ ଜଗତକୁ ଜୟ କରିବ ଯିଏ, ଯିଏ ଅନ୍ୟର ସେବକ ହେବ। ତୁମେ ଯଦି କେହି ଯଦି ତୁମମାନଙ୍କ ମଧ୍ୟରୁ କେହି ଯଦି ବଡ଼ ହେବାକୁ ଚାହେଁ, ତାହେଲେ ନିଜକୁ ଅନ୍ୟମାନଙ୍କ ଠାରୁ ଛୋଟ ମନେ କର, ଅନ୍ୟମାନଙ୍କର ସେବା କର। ତାହା ହିଁ ଖ୍ରୀଷ୍ଟଙ୍କର ଶିକ୍ଷା। ଆଉ ଖ୍ରୀଷ୍ଟିଆନ ମାନଙ୍କ ମାନେ ଖ୍ରୀଷ୍ଟଙ୍କ ଶିକ୍ଷାରେ ଅନୁପ୍ରାଣିତ ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ସେହିପରି ଜୀବନ ଯାପନ କଲେ, ଯାହା ଆମେ ଆଜିର ପ୍ରଥମ ପଠନରେ ପଢ଼ୁ। ସମସ୍ତ ବିଶ୍ୱାସୀ ଏକ ମନ ଏକ ପ୍ରାଣ ରହିଲେ। ସେମାନଙ୍କର ବ୍ୟକ୍ତିଗତ ସମ୍ପଦ କେବଳ ସାମୂହିକ ଉପକାର ବ୍ୟବହାର କଲେ। ତାହା ମଧ୍ୟ ଆମମାନଙ୍କର ଖ୍ରୀଷ୍ଟିଆନ ମଣ୍ଡଳୀ ବା ମଣ୍ଡଳୀର ସାମାଜିକ ଶିକ୍ଷାରେ ଦିଆଯାଏ। ଆମଠାରେ ଯାହା ଅଛି ବ୍ୟକ୍ତିଗତ ସମ୍ପଦ ରଖିଛୁ, କିନ୍ତୁ ତାହା ସବୁବେଳେ ତାର ଲକ୍ଷ୍ୟ ଅଛି ନିଜର ଉପକାର ନିଶ୍ଚୟ, କିନ୍ତୁ ତାହା ସାମୂହିକ ଉପକାର ପାଇଁ ବୋଲି। କେବେ ହେଲେ ସମ୍ପୂର୍ଣ୍ଣ ରୂପେ କେବଳ ନିଜର ଆବଶ୍ୟକତା ପାଇଁ ନୁହଁ, ବରଂ ଅନ୍ୟମାନଙ୍କର ଆବଶ୍ୟକତା ପାଇଁ। ଖ୍ରୀଷ୍ଟଙ୍କ ପୁନରୁତ୍ଥାନରେ ଯେ ସାକ୍ଷ୍ୟ ଦେଉଛି, ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟଙ୍କ ପୁନରୁତ୍ଥାନରେ ସାକ୍ଷ୍ୟ ଦେଇପାରିବେ। ଏହା ହେଉଛି ଏକ ଅନୁଗ୍ରହ, ପ୍ରଭୁଙ୍କର ମହାନ ଅନୁଗ୍ରହ କାର୍ଯ୍ୟ କରୁଛି। ଦୁନିଆରେ ଜିନିଷପତ୍ର ବା ମନୁଷ୍ୟମାନଙ୍କର ଯାହା ଆବଶ୍ୟକତାର ଅଭାବ ନାହିଁ। ଅନେକ ବିଷୟ ଉତ୍ପାଦନ ହେଉଛି, ଖାଦ୍ୟପେୟ ଠାରୁ ଆମମାନଙ୍କର ବସ୍ତ୍ର, ଅନ୍ୟାନ୍ୟ ସରଞ୍ଜାମ, ଜୀବନକୁ ଟିକେ ସୁଖମୟ କରିବା ପାଇଁ, ସ୍ୱାସ୍ଥ୍ୟମୟ କରିବା ପାଇଁ।
ଔଷଧପତ୍ର ଇତ୍ୟାଦି ରହିଛି, କିନ୍ତୁ ସମସ୍ତଙ୍କୁ ସମାନ ଭାବରେ ମିଳୁନାହିଁ। ଆମମାନଙ୍କର ଦେଶରେ ମଧ୍ୟ ସମୃଦ୍ଧି ଘଟୁଛି, ଆଉ ସେଇ ସମୃଦ୍ଧିକୁ GDP ବା ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ସନ, ଭାରତରେ କେତେ ଉତ୍ପାଦନ ହେଉଛି। ଉତ୍ପାଦନ ହେଉଛି ସତ, ଅନେକ ଉତ୍ପାଦନ ହେଇଛି, କିନ୍ତୁ ବଡ଼ କଥା ହେଲା ତାର ବଣ୍ଟନ ବ୍ୟବସ୍ଥା। ଯାହା ଉତ୍ପାଦନ ହେଲା କେତେକଙ୍କ ପାଖରେ ରହିଯାଏ, ତାହା ଅନ୍ୟମାନଙ୍କ ନିକଟରେ ପହଞ୍ଚେ ନାହିଁ। କୁହାଯାଏ ଆମର ଯେତେବେଳେ କରୋନା ସମୟରେ ଅନେକ ଲୋକ, ଆମେ ଜାଣୁ ଲକ୍ଷ ଲକ୍ଷ ଲୋକ ସେମାନଙ୍କର ଚାକିରି ହରାଇଲେ, ଆଉ ତାଙ୍କର ଆଦାୟ ନାହିଁ, ଇନକମ୍ ସୋର୍ସ ରହିଲା ନାହିଁ, ଅଭାବ ଅନାଟନରେ ରହିଲେ। ଏପରିକି ଖାଦ୍ୟପେୟର, ବସ୍ତ୍ର, ଯାହାକି ଜୀବନର ମୌଳିକ ଆବଶ୍ୟକତା, ତାହା ମଧ୍ୟ ପାଇବାରୁ ବଞ୍ଚିତ ହେଲେ। କିନ୍ତୁ ସେଇ କରୋନା ସମୟରେ ମଧ୍ୟ କେତେକ ବ୍ୟବସାୟୀମାନେ, ଧନୀ ବ୍ୟକ୍ତିମାନେ ବିଭିନ୍ନ ଭାବରେ ସେମାନେ ଖଟଉଛନ୍ତି ବିଭିନ୍ନ କଳକାରଖାନା ଇତ୍ୟାଦିରେ, ତାଙ୍କର ଅନେକ ଲାଭ ହେଇଛି। ଜଣଙ୍କର କଥା ମୁଁ କହିପାରେ, ଯାହା ଆମେ ସମ୍ବାଦରେ ଶୁଣୁଥାଉ ଯେ ଅମ୍ବାନୀ, ଯିଏକି ଆମ ଦେଶର ସବୁଠାରୁ ଧନୀ ବ୍ୟକ୍ତି, ଏ କରୋନା ସମୟରେ ପ୍ରତି ଘଣ୍ଟାରେ 90 କୋଟି ଟଙ୍କା ଲାଭ କରୁଥାଏ, ପ୍ରତି ଘଣ୍ଟାରେ। ଆଉ ସେତେବେଳେ ଲକ୍ଷ ଲକ୍ଷ ଲୋକମାନେ ନିଜର ସମ୍ପତ୍ତି ବା ଆୟ ହରାଉଥାନ୍ତି। ଭଲ ହେଇଛି, ଆଉ କିଏ ଆମ ଦେଶରୁ ଉତ୍ପାଦନ କରିଛନ୍ତି, କିଛି ଲାଭ କରିଛନ୍ତି, କିନ୍ତୁ ସେଇ ଲାଭ ଯଦି ବଣ୍ଟନ ନ ହୁଏ ତାହେଲେ ସେ ଅନ୍ୟାୟ ଘଟି ଆସୁଛି। ତେଣୁ ଆମ ଦେଶରେ କୁହାଯାଏ ବର୍ଷ ସାରା 5 ବର୍ଷ ପର୍ଯ୍ୟନ୍ତ ଯଦି କିଛି ଆଦାୟ ନ ହୁଏ ଖାଦ୍ୟଶସ୍ୟ, ତଥାପି ଯଥେଷ୍ଟ ଖାଦ୍ୟଶସ୍ୟ ଆମ ଭଣ୍ଡାରରେ ରହିଛି, କିନ୍ତୁ ସମସ୍ତଙ୍କୁ ସେ ଖାଦ୍ୟଶସ୍ୟ ସୁଷମ ଭାବରେ ପହଞ୍ଚି ପାରୁନାହିଁ। ବଣ୍ଟନ ବ୍ୟବସ୍ଥା କେବଳ ଏଇ ଶାରୀରିକ ବା ଆବଶ୍ୟକତା କଥା, ଯାବତୀୟ ଆବଶ୍ୟକତା କଥା ନୁହଁ, ଆମମାନଙ୍କ ପାଇଁ ପ୍ରଭୁଙ୍କର ଦାନ ଯଥେଷ୍ଟ ଅଛି। ସେ ଆମମାନଙ୍କୁ ସ୍ୱର୍ଗୀୟ ଦାନରେ ଭରପୁର କରିଛନ୍ତି। ଅନୁଗ୍ରହ, ଶାନ୍ତି, ପ୍ରତ୍ୟେକ ପତ୍ରରେ ସାଧୁ ପାଉଲ ଏଇଟା ଲେଖନ୍ତି, ପ୍ରଭୁଙ୍କର ଶାନ୍ତି ଓ ଅନୁଗ୍ରହ ପ୍ରାପ୍ତ ହୁଅନ୍ତୁ। ଆଉ ବାସ୍ତବରେ ସାଧୁ ପାଉଲ ତାଙ୍କର ପ୍ରେରିତ ପତ୍ରରେ ଲେଖନ୍ତି ଏଫିସୀୟ ମଣ୍ଡଳୀ ପ୍ରତି 1 ଅଧ୍ୟାୟରେ ଯେ ସ୍ୱର୍ଗର ସମସ୍ତ ଆଶୀର୍ବାଦ, ଆଧ୍ୟାତ୍ମିକ ଆଶୀର୍ବାଦ ସେ ଆମମାନଙ୍କୁ ଦେଇଛନ୍ତି। ସେ ଆମମାନଙ୍କୁ ଆଜିର ସୁସମାଚାରରେ ଆମକୁ ଆମେ ଶୁଣିଲୁ, ତିନିଥର କହୁଛନ୍ତି ଶିଷ୍ୟମାନଙ୍କୁ, ତୁମରମାନଙ୍କର ଶାନ୍ତି ହେଉ। ସେ ଆମମାନଙ୍କୁ ଶାନ୍ତି ଦେଉଛନ୍ତି, କିନ୍ତୁ ଆମେ ଯଦି ଶାନ୍ତି ନ ନେଉଛୁ, ଆମଠି ଶାନ୍ତି ରହେ ନାହିଁ, ଅନ୍ୟମାନଙ୍କୁ ଶାନ୍ତି ଆମେ ବାଣ୍ଟି ପାରିନାହୁଁ। ଅନୁଗ୍ରହ ଯଥେଷ୍ଟ ଅଛି। କୁହାଯାଏ ଆଜିର ପତ୍ରରେ ମଧ୍ୟ ସେମାନଙ୍କ ଠାରେ, ଖ୍ରୀଷ୍ଟିଆନ ମାନଙ୍କ ଠାରେ ଈଶ୍ୱରଙ୍କର ଅପାର ଅନୁଗ୍ରହ କାର୍ଯ୍ୟକାରୀ ହେଉଥିଲା, କାର୍ଯ୍ୟକାରୀ ହେଉଥିଲା। ଆମ ପ୍ରତି ମଧ୍ୟ ସେଇ ଅନୁଗ୍ରହ ଅଛି, କିନ୍ତୁ କାର୍ଯ୍ୟ କରୁନଥିବ। ଯେହେତୁ ଆମମାନେ ସେଇ ଅନୁଗ୍ରହ ଅନ୍ୟମାନଙ୍କ ସହିତ ସହଭାଗିତା ହେବାରେ ଆମର ପ୍ରଚେଷ୍ଟା ନଥାଏ। ଯାହା ଆମକୁ ଅନୁଗ୍ରହ ମିଳିଛି, ହୁଏତ ଯାବତୀୟ ଜିନିଷପତ୍ର ଆକାରରେ, ଆମର ଶକ୍ତି, ବୁଦ୍ଧି, ବଳ ଯାହା ଅଛି, ଆଉ ବିଶେଷ କରି ଆମର ବିଶ୍ୱାସ, ଯାହାକି ପ୍ରଭୁଙ୍କର ମହାନ ଦାନ, ତାହା ଯଦି ଆମେ ରଖୁଛୁ ନିଜ ପାଇଁ, ତାହେଲେ ତାହା କାମ କରିବ ନାହିଁ। ଯାହା ବିଶ୍ୱାସ ପାଇଛୁ ଅନ୍ୟମାନଙ୍କୁ ଦେବା ପାଇଁ। ମୁଁ ଯେତେବେଳେ ପ୍ରଥମରେ ଶିକ୍ଷକତା କରିବା ପାଇଁ ମୋତେ ଅର୍ଡର ଆସିଲା, ଆପଏଣ୍ଟମେଣ୍ଟ ଲେଟର, ବହୁତ କମ୍ ଦାମ ଥାଏ, 150 ଟଙ୍କାରେ। ଅନ୍ୟମାନେ ମୋତେ ଯିବା ପାଇଁ ବୋଲି ଏତେ ଉତ୍ସାହିତ କଲେ ନାହିଁ, କିନ୍ତୁ ମୋର ଭାବନା ଥିଲା, ମୁଁ ଦୁଇ ପଦ ଶିକ୍ଷା ପାଇଛି, ଅନ୍ୟମାନଙ୍କୁ ଅନ୍ତତଃ ଗୋଟିଏ ପଦ ଶିକ୍ଷା ଦେଲେ ମୋର ଶିକ୍ଷା ପାଇବାର ସାର୍ଥକତା ହେବ।
ସେଇ ଚିନ୍ତାରେ ମୁଁ 2 ବର୍ଷ ଅଧିକା ଶିକ୍ଷକତା କଲି। ଆଉ ମୁଁ ଭାରି ଖୁସି, ଯେଉଁ ଗାଁରେ ସ୍କୁଲ ନଥିଲା, ପ୍ରଥମ କରି ସେଇ ସ୍କୁଲ ସ୍ଥାପନ କରି ସେଇଠି କିଛି ଶିକ୍ଷା ଦେବାର ସୁଯୋଗ ପାଇଥିଲି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ପ୍ରଭୁ ଯଥେଷ୍ଟ ଅନୁଗ୍ରହ ଦେଇଛନ୍ତି। ଆମେ ତାହା ମନେ ପକେଇବା, ପ୍ରଭୁ ମୋ ପାଇଁ କ'ଣ କରିଛନ୍ତି, ମୋ ପରିବାର ପାଇଁ କ'ଣ କରିଛନ୍ତି। ପ୍ରଥମତଃ କଥା ହେଲା, ଆମକୁ ଯେଉଁ ବିଶ୍ୱାସ ଦେଇଛନ୍ତି, ଏ ବିଶ୍ୱାସଟାକୁ ଆମମାନେ ସାଧାରଣ ମନେ କରିବା ନାହିଁ। ମୋର ପିତା କାହାକୁ ଆହ୍ୱାନ ନ କଲେ କେହି ମୋ ପାଖକୁ ଆସିପାରିବେ ନାହିଁ, ଯୀଶୁ କହନ୍ତି। ତେଣୁ ଆମେ ଖ୍ରୀଷ୍ଟିଆନ ହେବାର ଅର୍ଥ ପିତା ଈଶ୍ୱରଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ, ପୁତ୍ର ଈଶ୍ୱରଙ୍କ ଦ୍ୱାରା ମୁକ୍ତି ପ୍ରାପ୍ତ, ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ। ଆମମାନଙ୍କୁ ସେ ଈଶ୍ୱରଙ୍କୁ ବାପା ବୋଲି ଡାକିବାର ଯେଉଁ ଶିକ୍ଷା ଦେଲେ, ସାହସ ଦେଇଛନ୍ତି, ଆମମାନେ ବିଶ୍ୱାସ କରୁ ତାଙ୍କର ସନ୍ତାନ ସନ୍ତତି ଭାବରେ ଅନ୍ୟମାନଙ୍କୁ ମଧ୍ୟ ସେହିପରି ଭାଇ ଭଉଣୀ ହିସାବରେ ପ୍ରେମ କଲେ ଆମମାନେ ତାର ସାକ୍ଷ୍ୟ ଦେଉ। ଆମମାନେ ସେଇ ବିଶ୍ୱାସଟିକୁ ଅନ୍ୟମାନଙ୍କ ନିକଟରେ ଆମମାନେ ସହଭାଗିତା କରିପାରୁ। ଈଶ୍ୱରଙ୍କୁ ଯିଏ ପ୍ରେମ କରେ, ତାଙ୍କର ସନ୍ତାନ ସନ୍ତତିକୁ ପ୍ରେମ କରନ୍ତି। ତାହା ହିଁ ଘଟିଥିଲା ଆଜିର ପ୍ରଥମ ପଠନରେ ଯାହା ଶୁଣୁ ପ୍ରଥମ ଖ୍ରୀଷ୍ଟୀୟ ମଣ୍ଡଳୀରେ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଯେପରି ଆମେ ବର୍ତ୍ତମାନ ମଧ୍ୟ ଯେଉଁମାନେ ଆମେ ଖ୍ରୀଷ୍ଟିଆନ ହେଇଛୁ, ଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଇଛୁ, ଖ୍ରୀଷ୍ଟ ମଣ୍ଡଳୀ ଆମର ମା, ବିଶ୍ୱାସର ମା, ସେଇ ମଣ୍ଡଳୀର ସଭ୍ୟ ସଭ୍ୟା ହେଇଛୁ, ପ୍ରାର୍ଥନା କରିବା ସେମାନେ ଯେପରି ବିଶ୍ୱାସରେ, ପ୍ରେମରେ ଏକ ମନ ଏକ ପ୍ରାଣ ହେଇ ବଞ୍ଚିଲେ, ସେମାନଙ୍କ ମଧ୍ୟରେ କେହି ଅଭାବୀ ନଥିଲେ। ଆମମାନଙ୍କ ପ୍ରଚେଷ୍ଟାରୁ ସର୍ବଦା ଆମମାନଙ୍କର ଅଭାବୀ ଭାଇ ଭଉଣୀମାନଙ୍କର ଅଭାବ ମୋଚନ ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁ, ନିଜର ସ୍ୱାର୍ଥ ତ୍ୟାଗ କରି, ଏପରିକି ନିଜର ଜୀବନ ଦେଇ। ପ୍ରଭୁ ଯୀଶୁ ତାହା ହିଁ କହିଲେ, ନିଜ ବନ୍ଧୁଠାରୁ ବନ୍ଧୁ ପ୍ରତି ପ୍ରେମ, ନିଜର ଜୀବନ ଦେବା ଅପେକ୍ଷା ବନ୍ଧୁ ପ୍ରତି ପ୍ରେମ ଆଉ ବଡ଼ କିଛି ପ୍ରେମ ନାହିଁ। ଜୀବନ ଦେଇ ମଧ୍ୟ ଅନ୍ୟମାନଙ୍କୁ ପ୍ରେମ କରି ଯୀଶୁ ଖ୍ରୀଷ୍ଟଙ୍କ ପରି ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଇପାରୁ। ପ୍ରେମମୟ ପିତା, ତୁମର ଅସୀମ ଦୟାରୁ ତୁମ ପୁତ୍ରଙ୍କ ଠାରେ ଆମମାନଙ୍କୁ ଆହ୍ୱାନ କଲ, ଯେପରି ଆମେମାନେ ମଧ୍ୟ ତୁମର ସନ୍ତାନ ସନ୍ତତି ହୋଇପାରୁ, ପୁଣି ଅନ୍ୟମାନଙ୍କୁ ତୁମଠାରେ ଏକତ୍ର ହୋଇ ଏକ ଦିବ୍ୟ ପରିବାର ଗଠନ କରୁ। ସେଇ ସାକ୍ଷ୍ୟ ଦେବା ପାଇଁ, ସେଇ ଜୀବନ ଯାପନ କରିବା ପାଇଁ ମଣ୍ଡଳୀ ଗଠନ କରିଛ। ମଣ୍ଡଳୀର ସଭ୍ୟ ହିସାବରେ ଆମମାନେ ନିଜେ ଗର୍ବିତ, ଆନନ୍ଦିତ, ମଣ୍ଡଳୀର ଏକ ପରିବାର ରୂପେ ଜୀବନଯାପନ କରି ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ସାକ୍ଷ୍ୟ ଦେବାରେ ଆମମାନଙ୍କୁ ଅନୁଗ୍ରହ କର। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।